ଇନ୍ଦ୍ରାବତୀ ଜଳଭଣ୍ଡାରରେ ଦେଖାଦେଲାଣି ଜଳ ସଙ୍କଟ, ଯାହାକୁ ଦେଖି ଚାଷୀ ମୁଣ୍ଡରେ ଭାଳେଣି ପଡ଼ିଲାଣି। ଜଳସ୍ତର କମିଯିବାରୁ ଇନ୍ଦ୍ରାବତୀ ପ୍ରକଳ୍ପର ବିଦ୍ୟୁତ୍ ଉତ୍ପାଦନ ବନ୍ଦ ରହିଥିବା ବେଳେ ରବି ଚାଷ ପ୍ରଭାବିତ ହେବାର ଆଶଙ୍କା ବଢ଼ିଯାଇଛି।
କଳାହାଣ୍ଡି ଜିଲ୍ଲାର ଜୀବନରେଖା କୁହାଯାଉଥିବା ଇନ୍ଦ୍ରାବତୀ ଜଳଭଣ୍ଡାରରୁ କମୁଛି ଜଳପ୍ରବାହ। ଜଳଭଣ୍ଡାର ଜଳସ୍ତର ଖସିବାରୁ ବନ୍ଦ ରହିଛି ବିଦ୍ୟୁତ୍ ଉତ୍ପାଦନ, ପ୍ରଭାବିତ ହୋଇପାରେ ରବି ଚାଷ। ଇନ୍ଦ୍ରାବତୀ ଜଳଭଣ୍ଡାର ପୋଡ଼ାଗଡ଼, କପୁର ଓ ମୁରାନ ଡ୍ୟାମ୍କୁ ନେଇ ମୋଟ ପରିସୀମା 2630 ବର୍ଗ କିଲୋମିଟର। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 642 ମିଟର ଥିବାବେଳେ ଏବର୍ଷ ବର୍ଷାଦିନେ 634 ମିଟର ଜଳ ସଂଗୃହୀତ ହୋଇଥିଲା। ଖରିଫ ଚାଷ ବେଳେ ଜଳସ୍ତର 631.31 ମିଟରକୁ ଖସିଯାଇଛି। ତେଣୁ ନଭେମ୍ବର 15ରୁ ଇନ୍ଦ୍ରାବତୀରେ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ରହିଛି। ବିଜୁଳି ଉତ୍ପାଦନ ବନ୍ଦ ରହିଥିଲେ ବି ଆଗାମୀ ରବି ଚାଷ ପ୍ରଭାବିତ ହେବାର ଆଶଙ୍କା କରିଛନ୍ତି ଚାଷୀ।
ଜଳସ୍ତର କମ୍ ନାଇଁ ମାନେ 25-30 କିଲୋମିଟର ପ୍ରତି ପାଣି କେବେ ଅସୁବିଧା ନାଇଁ ହୁଏ। ଆର୍ ଏଥିରେ ବି ନାଇଁ ଦେମା ବେଲେ ଆମେ ଚାଷୀ କୁଲ ହତାଶ ହେମୁ ଆରୁ ଆନ୍ଦୋଳନ ବି କର୍ମୁ ଆର୍ ବିଭିନ୍ନ ରାଜରାସ୍ତାରେ ରହେମୁ ଆରୁ ଆନ୍ଦୋଳନ କର୍ମୁ।
ଇନ୍ଦ୍ରାବତୀ ପ୍ରକଳ୍ପରୁ ଦୈନିକ 600 ମେଗାୱାଟ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହୁଏ। ଏହାଦ୍ୱାରା 50,000ରୁ ଅଧିକ ଉପଭୋକ୍ତା ଉପକୃତ ହେଉଛନ୍ତି। ମଙ୍ଗଳପୁର ହାତୀ ବ୍ୟାରେଜ ଜଳଭଣ୍ଡାରର ବାମ ଦକ୍ଷିଣ କେନାଲ ଉଠା ଜଳସେଚନ ଦ୍ୱାରା ଜୟପାଟଣା, କଲମପୁର, କୋକସରା, ଧର୍ମଗଡ଼, ଜୁନାଗଡ଼, ଗୋଲମୁଣ୍ଡା ଓ ଭବାନୀପାଟଣା ବ୍ଲକର 424ଟି ଗାଁର ଚାଷ ଜମି ଜଳସେଚିତ ହୁଏ। କିନ୍ତୁ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳସ୍ତର କମିବା ଆଗରୁ ଚାଷ କ୍ଷେତ୍ରରେ ଉତ୍କଟ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା କରାଯାଉଛି। ତେବେ ରବି ଚାଷ ପାଇଁ ପ୍ରଥମ ପର୍ଯ୍ୟାୟରେ ଇନ୍ଦ୍ରାବତୀ ବାମ କେନାଲର 32 କିଲୋମିଟର ପର୍ଯ୍ୟନ୍ତ ପାଣି ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ଏହାକୁ ତଳମୁଣ୍ଡ ଚାଷୀ ତାତି ଉଠିବା ସହ ଆଗକୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପାଣି ଯେହେତୁ ଏ ବର୍ଷ ବର୍ଷା କମ୍ ହେଇଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସେଟାକୁ କଣ୍ଟ୍ରୋଲ କରୁଛନ୍ତି ପାଣିଟାକୁ। ଯେହେତୁ ତାଙ୍କର କଣ୍ଟ୍ରୋଲରେ ହିଁ ୱାଟରଟା, ଆମେ ଖାଲି ସେମାନେ ଯାହା ରିକ୍ୱାରମେଣ୍ଟ ଦେବେ ସେ ଅନୁସାରେ ଆମେ ଜେନେରେଟ୍ କରିବୁ। ଯେହେତୁ ଏ ବର୍ଷ ବର୍ଷା କମ୍ ହେଇଛି, ଆଉ ସେ ଅନୁସାରେ ଆମକୁ ଯାହା ସେମାନେ ପ୍ରପୋଜାଲ୍ ଦେଇଛନ୍ତି ସେ ଅନୁସାରେ ଆମର ଜେନେରେସନ୍ କରାଯିବ।
ଇନ୍ଦ୍ରାବତୀ ଜଳଭଣ୍ଡାର ନବରଙ୍ଗପୁର, ରାୟଗଡ଼ା ଆଦି ଜିଲ୍ଲାର ବର୍ଷା ଉପରେ ନିର୍ଭର କରେ। କିନ୍ତୁ ଚଳିତ ବର୍ଷ ଏହିସବୁ ଜିଲ୍ଲାରେ ବର୍ଷା କମ୍ ହେବାରୁ ଇନ୍ଦ୍ରାବତୀର ଜଳସ୍ତର କମିଯାଇଛି। କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।